ବାଲିଅନ୍ତା ବ୍ଲକର ପୁରୋହିତପୁର ଗ୍ରାମ ଅବସ୍ଥିତ ଗାୟତ୍ରୀ ପୀଠରେ ପଞ୍ଚ କୁଣ୍ଡିଆ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଏଠାରେ ପ୍ରତିବର୍ଷ ଭଳି ଶାନ୍ତିପୂର୍ଣ୍ଣ ଭାବେ ଗାୟତ୍ରୀ ମହାଯଜ୍ଞ ଅନୁଷ୍ଠିତ ହୋଇଆସୁଛି। ଆଜି ଏହି ଯଜ୍ଞ କାର୍ଯ୍ୟକ୍ରମର କଥା ବାଚକ ତଥା ପରିବ୍ରଜକ ଶ୍ରୀମତୀ କଳ୍ପନା ତ୍ରିପାଠୀଙ୍କ ଯଜ୍ଞ ଆହୁତିରେ ମନ୍ତ୍ର ଉଚ୍ଚାରଣ କରିଥିଲେ। ପୁରୋହିତପୁର ଗ୍ରାମବାସୀ ବୃନ୍ଦ ଯଜ୍ଞ ଆୟୋଜକ ଶ୍ରୀଯୁକ୍ତ ସୁଶାନ୍ତ ନାୟକଙ୍କୁ ପୂର୍ଣ୍ଣ ସହଯୋଗ କରିଥିଲେ। ଏଠାରେ ପ୍ରାୟ 1000 ଲୋକଙ୍କ ସମାଗମ ଦେଖିବାକୁ ମିଳିଥିଲା। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଡିଜିଟାଲ ଓଡ଼ିଶା। କଟ୍। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।
ବାବା ଜୟ ଶ୍ରୀରାମ। ଓଡ଼ିଶା ଡିଜିଟାଲକୁ ଆପଣଙ୍କୁ ସ୍ୱାଗତ। ଆଜି ଯେଉଁ ଭାବ ଏବଂ ଭକ୍ତି ଭରା ମାହୋଲରେ ଆଜି ଯେଉଁ ଗାୟତ୍ରୀ ମହାଯଜ୍ଞ ଆଜି ଏଠି ଆୟୋଜନ କରାଯାଇଥିଲା ଆଉ ବାଲିଅନ୍ତା ବ୍ଲକର ପୁରୋହିତପୁର ଗ୍ରାମ ପଞ୍ଚାୟତରେ, ଆୟୋଜକ ରେ ଆମର ଆପଣଙ୍କ ନାଁ କ'ଣ? ସୁଶାନ୍ତ ନାୟକ। ଦେଖାଯାଉଛି ତ ସବୁ ସରିଗଲାଣି କାର୍ଯ୍ୟକ୍ରମ। ତଥାପି ଆମ ସାଥିରେ ଜଣେ ଅଛନ୍ତି ଯିଏକି ପୂଜକ ଏବଂ ସେ ମନ୍ତ୍ର ପାଠ କରନ୍ତି ଏବଂ ଯଜ୍ଞର ପରିବେଷଣ କରନ୍ତି। ତାଙ୍କୁ ପଚାରି ବୁଝିବା କି ଏଇ ଯେଉଁ ଗାୟତ୍ରୀ ମହାଯଜ୍ଞର ମହତ୍ତ୍ୱ କ'ଣ ବୁଝିବା। ଆଜ୍ଞା, ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଟିକେ ଏଇ ଯେଉଁ ଗାୟତ୍ରୀ ମହାଯଜ୍ଞର ମହତ୍ତ୍ୱ ବିଷୟରେ ଟିକେ।
ଗାୟତ୍ରୀ ମହାଯଜ୍ଞର ମହତ୍ଵ ହେଉଛି, କାରଣ ଗାୟତ୍ରୀ ହେଉଛି ସଦ୍ଜ୍ଞାନର ପ୍ରତୀକ। ଆମ ଯଜ୍ଞ ହେଉଛି ସତ୍କର୍ମ। ଆମ ପରମ ପୂଜ୍ୟ ଗୁରୁଦେବ ବେଦମୂର୍ତ୍ତି ତପନିଷ୍ଠ ଯୋଗଋଷି ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟଙ୍କର ଆଉ ମାତା ଭଗବତୀ ଦେବୀ ଶର୍ମାଙ୍କର ଇଏ ହେଉଛି ଗୋଟେ ସୁନ୍ଦର ଯୁଗ ନିର୍ମାଣ ଯୋଜନା। ଯୁଗ ନିର୍ମାଣ ଯୋଜନା ଅର୍ଥ କହିଲେ ମନୁଷ୍ୟ ମଧ୍ୟରେ ଦେବତ୍ୱ ଆଉ ଧରତୀରେ ସ୍ୱର୍ଗର ଅବତରଣ କରିବା ପାଇଁ। ଆଉ ସେଥିପାଇଁ ପରମ ପୂଜ୍ୟ ଗୁରୁଦେବ ଗାୟତ୍ରୀକୁ ଜନ ଜନ ତକ ପହଞ୍ଚାଇବା ପାଇଁ ପ୍ରୟାସ କରାହେଇଛି ଆଉ ଯଜ୍ଞକୁ ଘରେ ଘରେ କରିବା ପାଇଁ କରାହେଇଛି। ତେଣୁ ବ୍ୟକ୍ତି ନିର୍ମାଣ, ପରିବାର ନିର୍ମାଣ ଆଉ ସମାଜ ନିର୍ମାଣ। ଆର ଉଦ୍ଦେଶ୍ୟ ହେଉଛି ସୁସ୍ଥ ଶରୀର, ସ୍ୱଚ୍ଛ ମନ ଓ ସଭ୍ୟ ସମାଜ ଏ ଗଢ଼ିବା ପାଇଁ ଆମର ଶତସୂତ୍ରୀ କାର୍ଯ୍ୟକ୍ରମ ଚାଲିଛି। ତା ଦେହରେ ମୁଖ୍ୟ ହେଉଛି ସାତଟି କାର୍ଯ୍ୟକ୍ରମ। ପ୍ରଥମ ହେଉଛି ସାଧନା, ତାପରେ ହେଉଛି ସ୍ୱାସ୍ଥ୍ୟ, ତାପରେ ଶିକ୍ଷା, ତାପରେ ହେଉଛି ସ୍ୱାବଲମ୍ବନ, ତାପରେ ନାରୀ ଆନ୍ଦୋଳନ, ତାପରେ ପର୍ଯ୍ୟାବରଣ ଆନ୍ଦୋଳନ, ତାପରେ କୁରୀତି ଆଉ ଉନ୍ମୂଳନ, ଅନ୍ଧବିଶ୍ୱାସକୁ ନିର୍ମୂଳ କରିବା। ଇଏ ଯେଉଁ କ୍ରାନ୍ତି ଚାଲିଛି, ଇଏ ଗୋଟେ ଜନମାନସର କ୍ରାନ୍ତି, ଯାହାକି ଏଇଟା ବିଶ୍ୱର ଅଦ୍ୱିତୀୟ କ୍ରାନ୍ତି ଯେ ବିଶ୍ୱ ସଂସାରକୁ କେମିତି ଆମେ ଦେବତ୍ୱ ମାର୍ଗ ଆଣିବା ପାଇଁ ପରମ ପୂଜ୍ୟ ଗୁରୁଦେବଙ୍କର ତପସ୍ୟା 24 ବର୍ଷ କାଳ ସେ ଚିନି ଲୁଣ ଖାଇନାହାନ୍ତି। ମା ଆଦିଶକ୍ତି ଗାୟତ୍ରୀଙ୍କୁ ଏ ଭୂମଣ୍ଡଳକୁ ନେଇ ଆସିଛନ୍ତି। ଘରେ ଘରେ ସମସ୍ତେ କେମିତି ମଣିଷ ଦେବତ୍ୱ ମାର୍ଗକୁ ଯିବା ପାଇଁ ଏଇ ଯଜ୍ଞ, ଯେଉଁ ପଞ୍ଚକୁଣ୍ଡୀୟ ଯଜ୍ଞ ଆମର ଗାୟତ୍ରୀ ପ୍ରଜ୍ଞାପୀଠ ପୁରୋହିତପୁରରେ ଆଜି ଅନୁଷ୍ଠାନ କରାଗଲା। ଇଏ ମନୁଷ୍ୟ କେମିତି ଦେବତ୍ୱ ହେବ ଆଉ ଧରା କେମିତି ସ୍ୱର୍ଗ ହେବ ଆଉ ସମସ୍ତେ କେମିତି ସୁନ୍ଦର ନିରାମୟ ଜୀବନଯାପନ କରିବେ, ଭାଇଚାରା ଭିତରେ ସୁଖ ଶାନ୍ତି ଜୀବନଯାପନ କରିବେ, ସେଥିପାଇଁ ଯୁଗ ନିର୍ମାଣ ଯୋଜନା ଗାୟତ୍ରୀ ପରିବାର ମୁଖ୍ୟ ଲକ୍ଷ୍ୟ।
ନାଇଁ, ମୋର ପ୍ରଶ୍ନ ହେଲା ଯେ ଏଇ ଯେଉଁ କଳିଯୁଗର ଶେଷାର୍ଦ୍ଧରେ ଆମେ ଆସି ପହଞ୍ଚିଛେ, ଏ କଳିଯୁଗରେ ମନୁଷ୍ୟର ଯେଉଁ କୁଚରିତ ଏବଂ କୃତକାର୍ଯ୍ୟ, ସେଇଟା ପ୍ରତିପାଦନ କରୁଛି ଯେ କଳିର ଶେଷ ସମୟ ଆସି ପହଞ୍ଚିବ, ଆଉ ନାହିଁ। 5000 ବର୍ଷ ଯେଉଁ ପୁରିବ, 5000 ବର୍ଷ ପୁରୀ ଶହେ କେତେ ବର୍ଷ ପୁଣି ଚାଲିଲା। ମୋ କହିବା କଥା ହେଲା, ଇଏ କି ମାର୍ଗ କି ଏଇ ଯେଉଁ ଗାୟତ୍ରୀ ମହାଯଜ୍ଞ, ଗାୟତ୍ରୀର ଯେଉଁ ମନ୍ତ୍ର ଧ୍ୱନି ଦ୍ୱାରା ସମାଜରେ ଯେଉଁ କଳୁଷିତ ଥିବା ମନୁଷ୍ୟ, କଳିର ଯେଉଁ କବଳିତ ଥିବା ମନୁଷ୍ୟ, ଯେଉଁ ମାନେ ଅପକର୍ମ କରି ପାପ କାର୍ଯ୍ୟ କରୁଛି, ତାର ମସ୍ତିଷ୍କରେ କିଛି ପରିବର୍ତ୍ତନ ଆସିବ ଏବଂ ସମାଜରେ କିଛି ପରିବର୍ତ୍ତନ ଆସିବ?
ନିଶ୍ଚିନ୍ତ ନିଶ୍ଚିନ୍ତ। ଗାୟତ୍ରୀ ମନ୍ତ୍ର ଦ୍ୱାରା ପର୍ଯ୍ୟାବରଣ ସନ୍ତୁଳିତ ହେବ ଆଉ ମନୁଷ୍ୟ ଯେଉଁ ଗାୟତ୍ରୀ ମନ୍ତ୍ର ଦ୍ୱାରା ଏନଭାରମେଣ୍ଟ ମଧ୍ୟ ସନ୍ତୁଳିତ ହେବ। ଆଜି ମଣିଷ ଯେମିତି ଚିଡ଼ଚିଡ଼ା ହେଇଯାଉଛି, ମାନସିକ ଦୁଶ୍ଚିନ୍ତାରେ ଗତି କରୁଛି, ଯେଉଁଠି ଗାୟତ୍ରୀ ମନ୍ତ୍ର ଜପ ଆଉ ଧ୍ୟାନ ରହେ, ଯୋଗ ରୁହେ, ସେଠି ମନୁଷ୍ୟ ଅଟୋମେଟିକ୍ ତାର ଶାନ୍ତ ପରିବେଶ ଆସେ ଆଉ ସେ ଅନ୍ୟମାନଙ୍କୁ ମଧ୍ୟ ସେଥିରେ ଭଲ ଭାବରେ ଯୋଡ଼ିପାରେ। ତେଣୁ ସେଥିପାଇଁ ଗାୟତ୍ରୀ ମନ୍ତ୍ର ଆଜି ଆମର ଗୋଟେ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଏବେ ନିକଟରେ ସବୁ ବାହାର ବୈଜ୍ଞାନିକମାନଙ୍କୁ ଗୋଟେ କର୍ମଶାଳା କରିଥିଲେ, ଯାହା କେନ୍ଦ୍ରମନ୍ତ୍ରୀ ମଧ୍ୟ କହିଲେ ବର୍ତ୍ତମାନ ନିହାତି କମ୍ ସେ କମ୍ ଜପ, ଯୋଗ ଆଉ ଧ୍ୟାନ କରିବା ଦ୍ୱାରା ମଣିଷ ଆଜିକାଲି ଯେଉଁ ଅପକର୍ମ କରୁଛି ଆଉ ଅବାଟକୁ ପଳାଉଛି, ଛୋଟ ଛୋଟ କାରରେ ରାଗି ଯାଉଛି, ଘର ଅଘଟଣ ଘଟେଇ ଦେଉଛି, ସେ କେବେ ବି ସେ କାମ କରିପାରିବ ନାହିଁ। ସେ ନିଶ୍ଚିନ୍ତ ତାର ନିବୃତ୍ତ ରହିବ।
ନିବୃତ୍ତ ରହିବ।
ଆଉ ପରିବାରକୁ ଗଠନ ସହିତ ଏ ସମାଜ ବି ସୁନ୍ଦର ସମାଜ ଗଠନ ହେଇପାରିବ।
ଗୋଟେ ସୁସ୍ଥ ସମାଜ ଗଠନ କରିବା ପୂର୍ବରୁ ସୁସ୍ଥ ପରିବାରଟେ ନିହାତି ଅପରିହାର୍ଯ୍ୟ।
ନିଶ୍ଚିନ୍ତ ଏ ପରିବାର ଗଠନ କରିବାର ମୂଳରେ ହେଉଛନ୍ତି ଆମର ନାରୀ ଶକ୍ତି। ନାରୀ ଶକ୍ତି ହେଉଛି ପ୍ରଥମ, ଦ୍ୱିତୀୟ ହେଉଛି ଯୁବା ଶକ୍ତି। ଏ ଦୁଇଟି ଶକ୍ତି ଭାରତର ହେଉଛି ଅମୂଲ୍ୟ ନିଧି। ଆଜି ନାରୀ ଶକ୍ତି ପ୍ରଗତିର ପଥରେ ଅଗ୍ରଗାମୀ କରିଛି। ଆଗରୁ ନାରୀକୁ ଯେମିତି ଆମେ ଘରେ ବାନ୍ଧିକି ରଖୁଥିଲେ, ସେ ବନ୍ଧନ ଛିଡ଼ି ଛିଡ଼ି ଯାଇଛି। ନାରୀ ବହୁତ ଆଗରେ ଅଛି। ଆଉ ନାରୀ ଯଦି ଆଗରେ ଆସିଯିବ, ତାର ପରିବାର ମଧ୍ୟ ସୁନ୍ଦର ବୈକୁଣ୍ଠ ହେଇଯିବ। ପରିବାର ବୈକୁଣ୍ଠ ହେଲେ ଆମ ରାଷ୍ଟ୍ର ବି ସେ ଭାରତରେ ଜଗତଗୁରୁ ହେଇଯିବ।
ଆପଣଙ୍କୁ ଲାଗୁଛି କି ଏଇ ଯେଉଁ ପରିବେଶ ମାହୋଲ ସୃଷ୍ଟି ହେଉଛି, ଭକ୍ତି ଏବଂ ଭାବର ହେଉଛି, ସୃଷ୍ଟି ହେଉଛି, ଏହା କ'ଣ ସତ୍ୟଯୁଗର ପ୍ରତ୍ୟାବର୍ତ୍ତନ?
ନିଶ୍ଚିନ୍ତ ସତ୍ୟଯୁଗ ଆସିବା ପାଇଁ ପରମ ପୂଜ୍ୟ ଗୁରୁଦେବ ସେଟା କଳ୍ପନା କରିଛନ୍ତି, ତାହା ହିଁ ସଂସ୍କାର ମାଧ୍ୟମରେ ହେବ। ଯଦି ଆମର ଆସନ୍ତୁ ଗଢ଼ିବା ସଂସ୍କାରବାନ ପିଢ଼ି, ଆମର ବର୍ତ୍ତମାନ ଅଷ୍ଟମ କ୍ରାନ୍ତି ଚାଲିଛି, ଯେଉଁଟା ଗର୍ଭରୁ ଯେମିତି ଦେବକୀଙ୍କ ଗର୍ଭରୁ କୃଷ୍ଣ ଆସିଥିଲେ ଆଉ ମା କୌଶଲ୍ୟାଙ୍କ ଗର୍ଭରୁ ପ୍ରଭୁ ରାମ ଆସିଥିଲେ, ବର୍ତ୍ତମାନ ମଧ୍ୟ ସେଇ ଗର୍ଭ ଆମର ଏକ୍ସପେରିମେଣ୍ଟ ଚାଲିଛି, ଯେଉଁଟାକି ଆମର ଦେବ ସଂସ୍କୃତି ବିଶ୍ୱବିଦ୍ୟାଳୟ ଅଛି ହରଦ୍ୱାରରେ। ସେଥିରୁ ଆମେ ଶିଖାଯାଇଛି ଯେମିତି ଗର୍ଭରୁ କେମିତି ନୂଆ ପିଲା ଆସିବେ ଆଉ ନୂଆ ଯୁଗ ତିଆରି ହେଇଯିବ। ସତ୍ୟଯୁଗ ନିଶ୍ଚିନ୍ତ ଆସିଯିବ। ସେ ଋଷିମାନଙ୍କର ଇଏ ଋଷି ଅଚ୍ୟୁତାନନ୍ଦ ମାଳିଙ୍କାଙ୍କର ସବୁ ଋଷିଙ୍କର ଆଶୀର୍ବାଦ ଅଛି, ଶ୍ରୀ ଅରବିନ୍ଦଙ୍କର ବି ତପସ୍ୟା ଅଛି ଯେ ସତ୍ୟଯୁଗ ଖୁବ୍ ଶୀଘ୍ର ଆସୁଛି, ଖୁବ୍ ଶୀଘ୍ର।
ବହୁତ ବହୁତ ଧନ୍ୟବାଦ। ଆମେ ସମାଜର କିଛି ସଂସ୍କାର ପରିବର୍ତ୍ତନ ପାଇଁ ଆମେ ଆପଣଙ୍କଠୁ ପ୍ରେରଣା ପାଇଲୁ। ଏହା ନିଶ୍ଚିତ କାର୍ଯ୍ୟକାରୀ ହେବ ଏବଂ ସୁସ୍ଥ ସମାଜ ଗଠନରେ ଏହା ପରିବର୍ତ୍ତନ ସୃଷ୍ଟି କରିବ। ଭୁବନେଶ୍ୱରରୁ ଜୟରାମ ସାହୁଙ୍କ ରିପୋର୍ଟ, ଓଡ଼ିଶା ଡିଜିଟାଲ।